22 ମାସ ହେବ ଭତ୍ତା ଟଙ୍କା ପାଇନାହାନ୍ତି ବୃଦ୍ଧ ଦମ୍ପତି। ଫଳରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତର ବାସିନ୍ଦା ମଞ୍ଜୁଲତା ଭୋଇ ଦୀର୍ଘ 22 ମାସ ଧରି ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ମୁଁ ଗୋଟେ ଗରିବ ଲୋକଟା, ମୁଁ ମୂଲିଆ ଲୋକ, ମୂଲ 400 ଟଙ୍କା ନେଲେ ଖାଇବି। ଆମେ 2 ମାସ 3 ମାସ ହେଲେ ନିକିମା ହଉଛୁ। ଏବେ ସକାଳୁ ଆସିକିରି ଆମେ ବଇଛୁ। ଯେତେବେଳେ ଆମେ କହୁଛୁ କିରେ ମୁନା ପଇସା କାହିଁ ନା, ପଇସା ତମର ବ୍ଲକରେ ଅଛି। ଦାବି କଣ ମୋର ଦାବି? ସେ ପଇସା ତ କଥା ଦେଇଦେଲେ ଆମର ଗଲା, ଆମେ ବାଟରେ, ଆମେ ତାଙ୍କ ବାଟରେ ସିଏ। ଆଉ କାହିଁକି ମତେ, ମୁଁ ଗରିବ ଲୋକଟା, ମତେ ଏତେ ହଇରାଣ କାହିଁକି କଲେ? କୋଉ ଉଦ୍ଦେଶ୍ୟ ନେଇକିରି ମୋ ପଇସା ତମେ କୁଆଡ଼େ ହଡ଼ପ କଲ?
ଭତ୍ତା ନ ପାଇବାରୁ ନିଜ ସ୍ୱାମୀ ଜଟାଧାରୀ ଭୋଇଙ୍କ ସହିତ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଏନେଇ ସେ ବ୍ଲକର ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ଓ ବିଡିଓଙ୍କ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବାର ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର 22 ମାସର ଭତ୍ତା ମିଳୁନି ଆମକୁ। କେମିତି 20 ଥର ଏମାନେ ଫେରେଇଲେଣି। ଏଇ ମାସରେ ଦିଆହେବ, ଆର ମାସରେ 15 ତାରିଖରେ ଦିଆହେବ, 20 ତାରିଖରେ ଦିଆହେବ। ଆର ମାସରେ ଆମକୁ କହିଲେ ତମେ ଏଇଠି ବସ୍ତା ଦିଅ। ଆମେ ସକାଳୁ ଆସି ଖିଆ ନାହିଁ ପିଆ ନାହିଁ ଆଜ୍ଞା। 5ଟା ବେଳକୁ ଆମକୁ କହୁଛନ୍ତି ଯାଅ, ଆଉ 15 ଦିନ ପରେ ତମ ହିସାବ ଦିଆହେବ। ଆଉ 15 ଦିନ ଗଲା, ଏ ମାସ ହେଲା, ଆଜିକି ନିର୍ଦ୍ଦିଷ୍ଟ ଜବାବ ଦେଲେ। ସକାଳୁ ଆମେ ଯାଇ ବସୁଛୁ, ସେଠୁ କହିଲେ ନା, ବିଡ଼ିଓ ଆମ ପାଖକୁ ଚିଠି କରିନାହାନ୍ତି, ଆମେ ପଇସା ନାହିଁ, ଆମେ ପଇସା ଦେଇପାରିବୁନି।
ବେଆଇନ ଇଟା ଭାଟିକୁ ଭାଙ୍ଗିଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବ, କିଡ଼ିଗାଁ, ସାରା, ବାଡ଼ିଗାଁ ଆଦି ଅଞ୍ଚଳରେ ଥିବା ବେଆଇନ ଇଟାଭାଟିକୁ ଭାଙ୍ଗିଛି ପ୍ରଶାସନ। 10ଟି ଇଟାଭାଟିକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ସ୍ଥାନୀୟ ଲୋକେ ଏହି ସମୟରେ ବିରୋଧ କରିଥିଲେ। ପ୍ରଶାସନର ବାରମ୍ବାର ବାରମ୍ବାର ଚେତାବନୀ ପରେ ବି ଇଟାଭାଟି ଚାଲିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦୁଝର ଯୋଡ଼ା ବୃଦ୍ଧାଶ୍ରମରେ ଜଣେ ମହିଳା କର୍ମୀ ଅନ୍ତେବାସୀଙ୍କୁ ନିର୍ଯାତନା ଦେଇଥିବା ନେଇ ହୋଇଛି ଅଭିଯୋଗ। ଏନେଇ ଅଭିଯୋଗ ପାଇବା ପରେ କିଛି ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ ପାଇଁ ବୃଦ୍ଧାଶ୍ରମକୁ ଯାଇଥିଲେ। ଏ ସମୟରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ତେବାସୀଙ୍କୁ ଆକ୍ରମଣର ଖବର ନେଇ ପ୍ରଶ୍ନ କରିବାରୁ ବହୁମୁଖୀ କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ ହଠାତ୍ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଅସଦ୍ ବ୍ୟବହାର କରିବା ସହିତ ବୁମ୍ ଏବଂ ମୋବାଇଲ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ଯୋଡ଼ା ଥାନାରେ ଲିଖିତ ଏତଲା ଦିଆଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଇଁ ଏଠି ଏକା ଖେଲୁଥିଲୁ, ହଁ ଖେଲୁଥିଲୁ। ସିଏ ଆଗେ ଦିନେ ଆଗଲା ଦିନେ ବାକ୍ସା ଚେକ୍ କଲା, ମୋରଟି ତ ଦୁଇଟା ତେଲ ବାହାରିଲା, ସେଗା ନେଇଗଲା। ଫିର ଆଉ ସବକାର ଭରେଇଲା, ମୋର ବୋଲି ନାଇଁ, ସବକାର ଭରେଇଲା। ଭରେଇ କରି ଫିର ଆହୁରି କାଲି ଝାମେଲା କରିଛି କି ନାଇଁ, ତେଲ ସାବୁନ ଲେବ କି ନାଇଁ ଲେବ ବୋଲି କହୁଥାଏ।
କିଏ କହୁଥିଲା?
ହିମାନୀ।
ରାଜ୍ୟର ସବୁଆଡ଼େ ଗାଡ଼ି ଚେକିଂକୁ ଜୋରଦାର କରାଯାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ଥିବାବେଳେ ସୀମାକୁ ଲାଗି ରହିଥିବା ଓଡ଼ିଶାର ସାହାବାଜିପୁର ବର୍ଡରରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ବିନା ଡ୍ରାଇଭିଂ ଲାଇସେନ୍ସ ଆଉ ନିଶା ସେବନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଫାଇନ୍ କରାଯାଉଛି। ଉଭୟ ଆରଟିଓ ଏବଂ ପୋଲିସ ପକ୍ଷରୁ ଏହି ଯାଞ୍ଚ କରାଯାଉଛି।
ଆମର ଏଇଟା ହେଉଛି ରୁଟିନ୍ ଚେକିଂ। ପ୍ରତି ମାସରେ ଏମିତି ଚେକିଂ ହୁଏ। ଯୋଉମାନେ ମୁଁ ଯୋଉ ଆସି ମାସକୁ ଦୁଇଥର ତ ମିନିମମ୍ କରେ, ତା ବାଦେ ଆଡିସନାଲ ଆରଟିଓ ଆସନ୍ତି, ଜୁନିୟର ଏମଭି ମାନେ ଆସନ୍ତି। ଆମେ ମାନେ ଆମର ଏଠି ରୁଟିନ୍ ଚେକିଂ। ତାପରେ ବି ଯୋଉ ମାନେ 21ରୁ 31, ମାର୍ଚ୍ଚ ମାସର 31, ସେଥିପାଇଁ ବି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆରମ୍ଭ ହେଲା। ଆଉ ଆପଣ ଆମେ ସାଧାରଣତଃ ବିଚ୍ରୁ ମାନେ ମଦ ଖାଇକି ଯୋଉମାନେ ଗାଡି ଚଲେଇକି ଆସୁଛନ୍ତି, ତାକୁ ଆମେ ଧରୁଛୁ। ପ୍ଲସ୍ ମାନେ ତାଙ୍କୁ ଦେଖୁ ସେମାନେ କେତେ ଆଲକୋହଲରେ ମାନେ ତାଙ୍କ ପିଇଛନ୍ତି। ସେଥିପାଇଁ ଆମେ ବ୍ରିଥ୍ ଆନାଲାଇଜର ୟୁଜ୍ କରିକି ତାଙ୍କୁ ଇଏ କରୁ।
ରାଜଧାନୀ ଉପକଣ୍ଠରେ ମାତିଲେ ଲୁଟେରା। ଘର ବନ୍ଦ କରି ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ 70,000 ଟଙ୍କା। ଏ ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଜାମୁକୁଳି ଗାଁରେ। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ଲୁଟେରା ବୁଲାଇଛନ୍ତି କଳାକନା। ଏହି ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପିପିଲିରେ 100 ବର୍ଷ ପୁରୁଣା ମନ୍ଦିରରୁ ଚୋରି। ନୂଆ ଶାସନ ପାଟଣା ସାହିର ରାଧାମୋହନ ମନ୍ଦିରରୁ ଚୋରି ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରରେ ପଶି ଦାନ ବାକ୍ସ ତା ସହିତ ଟ୍ରଙ୍କ ଭାଙ୍ଗି ଅଳଙ୍କାର ଚୋରି କରୁଥିଲେ। ଏହି ସମୟରେ ଗାଁ ଲୋକେ ଉଠିଯିବାରୁ ଦୁର୍ବୃତ୍ତ ଠାକୁରଙ୍କର ଜିନିଷକୁ ଅନ୍ୟତ୍ର ଫୋପାଡ଼ି ଚାଲି ଯାଇଥିଲେ। ଗାଁ ଲୋକେ ଚୋରକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚୋରମାନେ ଫେରାର ହୋଇଯାଇଥିଲେ। ମନ୍ଦିର ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଚୋରି ହୋଇଥିବା ସମସ୍ତ ଜିନିଷ ମିଳିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି।
ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ, 3 ଜଣଙ୍କୁ ଗିରଫ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ଏକ ବସ୍ରୁ କଫ୍ ସିରପ୍ ଜବତ କରିଛି ରାମପୁର ପୋଲିସ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ସନ୍ଦେହ କରି ରାମପୁର ମହିଳା ମହାବିଦ୍ୟାଳୟଠାରେ ବସ୍କୁ ଯାଞ୍ଚ କରିଥିଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 1500 ବୋତଲ କଫ୍ ସିରପ୍ ଜବତ କରାଯିବା ସହିତ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗାଇସିଲେଟ ଥାନା କନ୍ଧୁମୁଣ୍ଡା ଗାଁର ଉମେଶ ସାହୁ, ବଲାଙ୍ଗୀର ଅମୃତ ନାୟକ ଏବଂ ଆଶିଷ ବାର୍କେ।
ଏଇଟା ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଆମର ଇଏ ଆଲୋକ ବସ୍ରେ ମାନେ ଆସୁଛେ ଇଏ କପ୍ ସିରପ୍ଟା। ତ ଆମେ ଇଏ ଜଗିକି ରହିଲୁ ଏଠି ସକାଳୁ ସକାଳୁ। ତାପରେ ଆମକୁ ଧରିଲୁ ଆଉ ଧରିଲୁ, ଦେଖିଲୁ ପେଟି ଉପରେ ଲୋଡ଼ ହେଇଛି। ତାପରେ ଡ୍ରାଇଭରକୁ କେନ୍ତା ଲୋଡ଼ ହେଲା, କାଣା ହେଲା ବୋଲିକିରି ତାଙ୍କୁ ପଚାରିକି, ତାପରେ ଏଥିରେ ସେ ତିନି ଜଣ ଯିଏ ବସିଥିଲେ ସିଟ୍ରେ ତାଙ୍କୁ ଦେଖାଲେ ଏଇମାନେ ଲୋଡ଼ କରିଥିଲେ ବୋଲି। ତାପରେ ସେ ଟିମ୍କୁ ଧରିଲୁ, ପଚାରିଲୁ, ସେମାନେ ବି କହିଲେ ହଁ, ଆମେ ଲୋଡ଼ କରୁଛୁ ବୋଲିକିରି ଆଉ।
ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଭିନ୍ନ ପ୍ରଜାତିର ମାଛ। ଭଦ୍ରକ ଜିଲ୍ଲା ଧାମରା ସମୁଦ୍ରରେ ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ମାଛ। ମାଛର ଲମ୍ବା ଲାଞ୍ଜ ରହିଥିବା ବେଳେ ଏହାର ଓଜନ 20ରୁ 25 କେଜି ହେବ। ଏମାନେ ପାଣି ଭିତରେ ତଳେ ବାଲିରେ ଲୁଚି ରହି ଛୋଟ ଜୀବ ଆଉ ମାଛଙ୍କୁ ଶିକାର କରି ଖାଇଥାନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ଟାଇକୋଣ୍ଡୋ ମହିଳା ପ୍ରତିଯୋଗିତା ଶେଷ ହୋଇଛି। ସମାପନ ଉତ୍ସବରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଶକ୍ତିକରଣ ଓ ଶକ୍ତିଶାଳୀ ଭବିଷ୍ୟତ ଗଢ଼ିବାର ଆହ୍ୱାନ ଦେଇଛନ୍ତି।
ଆମର ପାଖାପାଖି 170 ୟୁନିଭର୍ସିଟି ଭାଗ ନେଇଥିଲେ, 1000ରୁ ଅଧିକା ପାର୍ଟିସିପାଣ୍ଟ ଥିଲେ। କାଶ୍ମୀରରୁ କନ୍ୟାକୁମାରୀ ଏବଂ ନାଗାଲାଣ୍ଡରୁ ଗୁଜୁରାଟ, ସବୁ ରାଜ୍ୟରୁ ପ୍ରାୟତଃ ଭାଗ ନେଇଥିଲେ। ମାର୍ଶାଲ ଆର୍ଟ ଗୋଟେ ଜିନିଷ ଯୋଉଟାକି ସମସ୍ତେ ଶିଖିବା ଦରକାର। ତେଣୁ ମୁଁ ବେଶୀ ଉତ୍ସାହିତ ହେଲି ଯେତେବେଳେ ମହିଳା ତାଇକୋଣ୍ଡୋ କମ୍ପିଟିସନ ଏଠି ହେଲା ଏବଂ ସେମାନଙ୍କ ଭିତରେ ଶୃଙ୍ଖଳା ଦେଖିବା କଥା, ସେମାନଙ୍କ ଭିତରେ ଯୋଉ ଉତ୍ସାହ ବି ଦେଖିବା କଥା।
ଐତିହାସିକ ଶ୍ରୀରାମନବମୀ ପାଇଁ ଭଦ୍ରକ ଜିଲ୍ଲାରେ ସାଇକେଲ ଶୋଭାଯାତ୍ରା କରାଯାଇଛି। ଆଜି ସକାଳୁ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଏହି ସାଇକେଲ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କୁନି ପିଲାମାନେ ସାଇକେଲ ଚଳାଇ ଗାନ୍ଧୀ ପଡ଼ିଆରୁ ବାହାରି ବାଇପାସ୍ ଦେଇ ସହର ପରିକ୍ରମା କରି ପୁଣି ଗାନ୍ଧୀ ପଡ଼ିଆକୁ ଫେରିଥିଲେ।
ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ରାଷ୍ଟ୍ରବାଦ ତଥା ରାମ ପ୍ରେମକୁ ଉନ୍ମେଷ କରିବା ପାଇଁ ଇଏ ଏକ ଏମିତି କାର୍ଯ୍ୟକ୍ରମ ଯେଉଁଥିରେ ଆଧ୍ୟାତ୍ମିକତା ଭରି ରହିଛି, ତା ସହିତ ସାମାଜିକ ସୁସ୍ଥତା ମଧ୍ୟ ଭରି ରହିଛି। ସକାଳୁ ଉଠି ପିଲାମାନେ ଫିଟନେସ୍ ଉପରେ ଧ୍ୟାନ ଦେବେ ଏବଂ ଗୋଟେ ସାମୂହିକ କାରଣରୁ ଧ୍ୟାନ ଦେବେ, ଆଧ୍ୟାତ୍ମିକତା, ବୌଦ୍ଧିକତା, ବାତାବରଣରେ ଧ୍ୟାନ ଦେବେ।
ଭୁବନେଶ୍ୱର ଓଡ଼ିଶା ଭବନରେ ଓଡ଼ିଶା ବ୍ରାହ୍ମଣ ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ବ୍ରାହ୍ମଣ ସମ୍ମିଳନୀ ଉଦ୍ଘାଟନ ହୋଇଯାଇଛି। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ମହାସଂଘର ଅଧିବେଶନରେ ଓଡ଼ିଶାରେ ବ୍ରାହ୍ମଣମାନଙ୍କ ପ୍ରତି ଅନ୍ୟାୟପ୍ରଦ ସମସ୍ତ କଳା ଆଇନକୁ ବିରୋଧ, ବ୍ରାହ୍ମଣ କଲ୍ୟାଣ ବୋର୍ଡ ପ୍ରତିଷ୍ଠା, କର୍ମକାଣ୍ଡକୁ ଧନ୍ଦାମୂଳକ ଶିକ୍ଷା ଭାବରେ ଗ୍ରହଣ, ମନ୍ଦିର ପୂଜକମାନଙ୍କୁ ମାସିକ 10,000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
16 ମସିହାରୁ ଉଦ୍ୟମ ଆରମ୍ଭ କଲୁ ଓଡ଼ିଶା ବ୍ରାହ୍ମଣ ମହାସଂଘ ନାମରେ। ଯଦି ଓଡ଼ିଶାରେ ପୂର୍ବରୁ ଅନେକ ବ୍ରାହ୍ମଣ ସଂଗଠନ ଥିଲା, ସେ ଉଦ୍ୟମ ଥିଲା ଯେ ବ୍ରାହ୍ମଣମାନଙ୍କୁ ସଂଗଠିତ କରିବା, ସଂସ୍କାରିତ କରିବା ଏବଂ ବ୍ରାହ୍ମଣମାନଙ୍କ ମାଧ୍ୟମରେ ମାନବବାଦକୁ ପ୍ରତିଷ୍ଠା କରିବା। ଯେପରି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ପଞ୍ଜାବ ଇତ୍ୟାଦି ରାଜ୍ୟରେ ତାଙ୍କ ରାଜ୍ୟ ସରକାର ବ୍ରାହ୍ମଣ କଲ୍ୟାଣ ବୋର୍ଡ ପ୍ରତିଷ୍ଠା କରି ବ୍ରାହ୍ମଣ ଗରିବ ବ୍ରାହ୍ମଣମାନଙ୍କର ବିକାଶ ପାଇଁ ସେ ସହଯୋଗ କରୁଛନ୍ତି, ଓଡ଼ିଶାରେ ମଧ୍ୟ ସେପରି ଏକ ବ୍ରାହ୍ମଣ କଲ୍ୟାଣ ବୋର୍ଡ ପ୍ରତିଷ୍ଠା କରିବା ହେଉଛି ଆମର ଲକ୍ଷ୍ୟ।
ଭଦ୍ରକର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ପରିଚୟ ବହନ କରୁଥିବା ଶ୍ରୀ ରାମନବମୀ ମହୋତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଚଳିତ ବର୍ଷ ରାମନବମୀ ଭବ୍ୟ ଚିତ୍ତାକର୍ଷକ ଭାବରେ ଅନୁଷ୍ଠିତ ହେବ ବୋଲି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସୂଚନା ଦିଆଯାଇଛି। 21 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। 7 ଦିନ ଧରି ଚାଲିବ ଶ୍ରୀ ରାମନବମୀ ମହୋତ୍ସବ। 27 ତାରିଖରେ ପବିତ୍ର ଶ୍ରୀ ରାମନବମୀ ଅବସରରେ ଶତାଧିକ ମେଢ଼କୁ ନେଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଉକ୍ତ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦିନ ସମସ୍ତ ମେଢ଼ କମିଟି ପାଇଁ ପୂର୍ବରୁ ନିର୍ଦ୍ଧାରିତ ମାର୍ଗଦର୍ଶିକା ପାଳନ କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅନୁରୋଧ କରାଯାଇଛି।
ଅଯୋଧ୍ୟାରୁ ଶ୍ରୀରାମଙ୍କ ଜନ୍ମସ୍ଥାନରୁ, ବିରଜା କ୍ଷେତ୍ରରୁ, ବାବା ଆଖଣ୍ଡଳମଣି କ୍ଷେତ୍ରରୁ, ଭଦ୍ରକାଳୀଙ୍କ କ୍ଷେତ୍ରରୁ ଆସିବ ଏଠି ଆଜ୍ଞାମାଳ। 6008 ମା ଭଉଣୀମାନଙ୍କର କଳସ ଶୋଭାଯାତ୍ରା ହେବ। ଶୋଭାଯାତ୍ରା ଆସି ଯଜ୍ଞ ଆରମ୍ଭ ହେବ। ଯଜ୍ଞ 25, 26, 27 3 ଦିନ ଧରି ହେବ ଏବଂ ନଗର ସଂକୀର୍ତ୍ତନ ଶେଷ ଦିନ 27 ତାରିଖ ଦିନ 12 କିଲୋମିଟର ପରିକ୍ରମା କରିବ। 100ରୁ ଅଧିକ ମେଢ଼ ଏଥର ହେବାର ସମ୍ଭାବନା ଅଛି।
କିନ୍ନରଙ୍କର ସ୍ୱତନ୍ତ୍ର ପରିଚୟ, ଆର୍ଥିକ, ସାମାଜିକ ବିକାଶକୁ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏଥିପାଇଁ ପୁରୀ ସାଲବେଗ ସମ୍ମିଳନୀ କକ୍ଷରେ ସଖା ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଟ୍ରାନ୍ସଜେଣ୍ଡରଙ୍କର ସୁରକ୍ଷା ଆଇନ 2019-20ରେ ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରାଯାଇଛି, ତାହା କେବଳ ଆଇନରେ ସୀମିତ ନ ରହି ସାମାଜିକ, ଅର୍ଥନୈତିକ ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରେ ପରିଣତ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ପରିଚୟ ପତ୍ର ଦରକାର, ପରିଚୟ ପତ୍ର ଦରକାର। As transgender, male to female ହଉ କିମ୍ବା ଫିମେଲ ଟୁ ମେଲ୍ ହଉ, ଟ୍ରାନ୍ସଜେଣ୍ଡର ହିସାବରେ ତାର ପରିଚୟ ପତ୍ର ତାକୁ ଦରକାର। ଖାଲି ପରିଚୟ ପତ୍ର ନୁହଁ, ପରିଚୟ ପତ୍ର ସହ ତାକୁ ଯୋଉ ବଞ୍ଚିବାର ଯୋଉ ସାଧନ ଦରକାର, ତାକୁ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ, ସେଇ ଯୋଉ ସର୍ଭିସେସ୍ ଦରକାର, ସେଇ ସର୍ଭିସେସ୍ ପାଇଁ ଅଲରେଡି ଯୋଉ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି। କିନ୍ତୁ ଦରକାର କ'ଣ, ପବ୍ଲିକ ଆଉ ମିଡିଆ ଭାଇ ଆପଣମାନଙ୍କ ସହଯୋଗରେ ଏଇଟା ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ।
ଯାଜପୁର ଜିଲ୍ଲା କୋରେଇ ଥାନା ଖମିଙ୍ଗା ନିକଟରେ ଦୁର୍ଘଟଣା। ବାଇକ୍ ଚାଳକଙ୍କର କଟିଗଲା ହାତ। ଯାଜପୁର ରୋଡରୁ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଦ୍ରୁତ ଗତିରେ କନ୍ତର ଅଭିମୁଖେ ଯାଉଥିଲେ। ହଠାତ୍ ଖମିଙ୍ଗା ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ତାରବାଡ଼ରେ ପିଟି ହୋଇଯାଇଥିଲା। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚାଳକଙ୍କର ହାତ ଶରୀରରୁ ଅଲଗା ହୋଇଯାଇଥିଲା। ଆଉ ବାଇକ୍ରେ ବସିଥିବା ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ଗତକାଲି ରାତିରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନରେ ଥିବା ତଳ ଶ୍ରୀଗୁଣି ଗାଁ ନିକଟରେ ଦୁଇଟି ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଏଥିରେ ଆହତ ହୋଇଛନ୍ତି। ମୃତକଙ୍କର ନାମ ବିନୋଦ ବିନ୍ଧାଣୀ। ତାଙ୍କ ଘର ଫୁଲବାଣୀ ସଦର ଥାନା ଦଡ଼କି ପଞ୍ଚାୟତ ରାମାଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ଭୟଙ୍କର ଦୁର୍ଘଟଣା, ଘର ଉପରକୁ ମାଡ଼ିଗଲା ଚଳନ୍ତା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଗଲେ ତିନି ପରିବାର। ମୁନିଗୁଡ଼ା କନକ ପରମେଶ୍ୱରୀ ମନ୍ଦିର ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଟ୍ୟାଙ୍କରଟି ଘର ଉପରେ ଓଲଟି ପଡ଼ିଥିବା ବେଳେ ଘରର କାନ୍ଥ, ଆଜବେଷ୍ଟସ୍ ଏବଂ ଘରୋଇ ଆସବାବପତ୍ର ଭାଙ୍ଗି ଯାଇଛି। ଭାରସାମ୍ୟ ହରାଇ ଟ୍ୟାଙ୍କର ଓଲଟି ପଡ଼ିଥିବାର ଅନୁମାନ କରାଯାଉଛି। ବିଶାଖାପାଟଣାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଏହି ଘଟଣାର ତଦନ୍ତ କରୁଛି। କିଭଳି ଆଉ କେଉଁ ପରିସ୍ଥିତିରେ ଟ୍ୟାଙ୍କର ଓଲଟି ପଡ଼ିଲା, ସେ ନେଇ ଚାଲିଛି ତଦନ୍ତ। ମାଛ ବ୍ୟବସାୟୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଅସ୍ତରଙ୍ଗ ଖଣ୍ଡାସାହି ରାସ୍ତାକଡ଼ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଭୂପେଶ ଜେନା, ଘର କାକଟପୁର ଅଣଚମ୍ପା ଗାଁ। ଆଜି ସକାଳୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ଏବଂ ଅନ୍ୟ ମାଛ ବ୍ୟବସାୟୀମାନେ ତାଙ୍କୁ ଉଦ୍ଧାର କରି ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ 4 ଗିରଫ। ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭରଙ୍କ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପରେ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଗତକାଲି ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଇଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାନ୍ତରାପୁର ଗ୍ରାମର ଜଗା ପାତ୍ର। ସିନ୍ ରିକ୍ରିଏସନ ସମୟରେ ସତ ଉଗାଳିଛି ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର। ଗତ 19 ତାରିଖରେ ସାରୁଆଳି ଗାଁ ଜଙ୍ଗଲରୁ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଗୁପ୍ତାଙ୍ଗରେ ପଲିଥିନ୍ ଗୁଡ଼ାଇ ନିଆଁ ଲଗାଇଦେଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ଏକ ଉଚ୍ଚ ପ୍ରାଥମିକ ସ୍କୁଲରେ। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତ ଛାତ୍ରଙ୍କର ବାପା ଘଟଗାଁ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଦିଗପହଣ୍ଡି ଥାନା ଫାଶୀଗୁଡ଼ାରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସାନଖେମୁଣ୍ଡି ସିନ୍ଦୁରପୁର ଗାଁ ଗଣେଶ ନାୟକଙ୍କର ମୃତ୍ୟୁ ହୋଇଛି। ଗଣେଶ ଏକ ଲାଇଟ୍ ଆଣ୍ଡ ସାଉଣ୍ଡରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ଗତକାଲି ଜେନେରେଟରରୁ ଲାଇନ୍ ନେଉଥିବା ବେଳେ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମଦ୍ୟପର ଗୁଳିମାଡ଼ରେ ଯୁବକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା କୁସୁମ ବାହାଲ ଗାଁରେ ବଚସା ପରେ ମଦ୍ୟପ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଗୁରୁତର ଯୁବକଙ୍କୁ ନବରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଗୁରୁତର ଯୁବକ ପାଣ୍ଡୁ ଜାନିଙ୍କର ଅଣ୍ଟା ଆଉ ପିଠିରେ ଗୁଳିମାଡ଼ ହୋଇଛି।
ପାଣ୍ଡୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝରିଙ୍ଗା ମେଡିକାଲ, ପରେ ଉମରକୋଟ ମେଡିକାଲ ଆଉ ଶେଷରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଝରିଗା ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ସେ ଗୋଟେ ଗାଁ ଲୋକ ଆଜ୍ଞା ମଦ ଖାଇକରି ଆସିଲା ଆର୍ ଝଗଡ଼ା କରଲା, ମୋକେ ପିଟି ବାଟି ମାରିଦେଲା ବନ୍ଧୁକ ସଙ୍ଗରେ। ଦିଶମ ଆଜ୍ଞା ବେକାର ବେକାର ସେ ମଦ ପିଇକରି ମୋକେ ଝଗଡ଼ା କରଲା ଆରେ ମୋକେ ପିଟି ବାଟେ ଲାଚି ଦେଲା ବନ୍ଧୁକ ସଙ୍ଗରେ।
କେତେଟା ଗୁଲି ବାଜିଲା?
ତିନିଟା ଗୁଲି।
ନିମ୍ନମାନର କାମକୁ ନେଇ ତାତିଲେ ଉଦଳା ବାସିନ୍ଦା। ଚାଲିଥିବା ପୋଲ କାମକୁ ବନ୍ଦ କରିଲେ ଅଞ୍ଚଳବାସୀ। ଉଦଳା ବଜାର ମଝିରେ ଏକ ପୋଲ କାମ ଦୀର୍ଘ ଏକ ମାସରୁ ଅଧିକ ହେବ ଆରମ୍ଭ ହୋଇଥିବା ବେଳେ କଂକ୍ରିଟ କାମ ହେଉଥିଲା। ଆଉ ଏହି କଂକ୍ରିଟ କାମ ଅତି ନିମ୍ନମାନର ହେଉଥିବା ଦେଖି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏ ପୋଲ କାମରେ ନିମ୍ନମାନର ରଡ୍ ଆଉ ବାଲି ବଦଳରେ ସିମେଣ୍ଟ ଗୁଣ୍ଡରେ କାମ କରାଯାଉଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଉ ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଠିକାଦାର ରାତିରେ ନିମ୍ନମାନର କାମ କରୁଥିବାର ଅଭିଯୋଗ କରି କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ସେପଟେ ନିମ୍ନମାନର କାମ ବାବଦରେ ଠିକା ସଂସ୍ଥାର ମ୍ୟାନେଜରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଏ କାମଟା ଦୀର୍ଘ 6 ମାସ ଧରିକି ଏଇ ଥାନା ଛକରୁ ମସଜିଦ ଛକ 6 ମାସ ଧରିକି ଚାଲିଲାଣି। ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରୁଛୁ। ଉଦଳା ବାସିନ୍ଦା ପ୍ରତିବାଦ କଲା ପରେ ବି ଏଠି ଜେଇର ଦେଖା ନାହିଁ, ଏଠି ଏସଡିଓର ଦେଖା ନାହିଁ। ଏଟା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର କାମ, ଏଠି କେହି ଅଫିସରର ଦେଖା ନାହିଁ।